ରୋଜଗାର ଆଶାରେ ଗାଁ ଛାଡ଼ି ଯାଇଥିଲେ ତେଲେଙ୍ଗାନା। ସେଠାରେ ଥିବା ଇଟା ଭାଟିରେ କାମ କରୁଥିଲେ। ନିର୍ଯାତନାର ଶିକାର ହେବା ପରେ ଉଦ୍ଧାର ପାଇ ଗୁହାରି କରିଛନ୍ତି ଦାଦନ ଶ୍ରମିକ। କଳାହାଣ୍ଡି ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଏବଂ ରୟନଗୁଡ଼ାର ଅନେକ ଲୋକ ତେଲେଙ୍ଗାନାର ଏକ ଇଟା ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଇଥିଲେ। କେବଳ କଳାହାଣ୍ଡି ନୁହେଁ, ବଲାଙ୍ଗୀର, ନୂଆପଡ଼ାର ଅନେକ ଶ୍ରମିକ ମଧ୍ୟ ସେଠାରେ ଖଟୁଥିଲେ।
ଆମେ ଇଟ୍ ଭାଟିନେ ପୁରା ବିକି ହେଲା ଭଳିଆ ବିକି ହେଇଛୁଁ।
ବଲାଙ୍ଗୀରର ଠିକାଦାର ବେଣୁ ଦାସ ଏହି ଦାଦନ ଶ୍ରମିକଙ୍କୁ ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲା କବାଡ଼ିପାଲି ଗାଁର ଏକ ଇଟା ଫ୍ୟାକ୍ଟ୍ରିରେ କାମ ଯୋଗାଇବେ କହି ସେଠାକୁ ନେଇଯାଇଥିଲେ।
ଆମକେ ବେଣୁ ଦାସ ଆନିକରି ବିକି ଦେଇଛେ, ଛାଡ଼ବାର୍ ନେଇ। ଆମର୍ କାମ ସରିଲା ନା, ଆଜକେ 8 ମାସ ହେଇଗଲା ନା। ମୋର୍ ଘରେ ମୋର୍ ପିଲା ଛୁଆ କାନ୍ଦୁଛେ, ମୋର୍ କନିଆ କାନ୍ଦୁଛେ, ମୋର୍ ମା ବୁଆ କାନ୍ଦୁଛେ।
ଶ୍ରମିକମାନେ ସେଠାରେ ଝାଳବୁହା ପରିଶ୍ରମ କଲେ, ହେଲେ ପାରିଶ୍ରମିକ ମାଗିବାରୁ ଆରମ୍ଭ ହୋଇଯାଇଥିଲା ଜୁଲମ।
ତଥାପି ସେଠକେ ଛୁଟି ମାଗୁଛେ, ଛୁଟି ନେଇ ଦେବାର୍। ଆଜି ଯିବୁ, କାଲି ଯିବୁ ବୋଲିକରି ସପ୍ତାହ ସପ୍ତାହ ଦିନ କଟେଇ ଦଉଛେ ହେଲା, ଲେକିନ୍ ଆମକେ ନେଇ ଛାଡ଼ବାର୍।
ଠିକାଦାର କାମ କରିବା ପାଇଁ ଜୋର ଜବରଦସ୍ତି କରୁଥିବା, କାମ ନ କଲେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି।
ମୋର୍ ସାଙ୍ଗେ ବୁଢ଼ା ଗୋଟେ ବି ଅଛେ। ଆମେ ଦୁଇ ଜଣ କଳାହାଣ୍ଡିର ଲୋକେ, ଆର୍ ବଲାଙ୍ଗୀରର ବି 8-10 ଜଣ ଅଛନ୍।
ନିର୍ଯାତନା ସହି ନ ପାରି ଶ୍ରମିକମାନେ ଭିଡ଼ିଓ କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
କାହାକେ ବି ନେଇ ଛାଡ଼ବାର୍, ଖାଲି ବେଣୁ ଦାସ ଆମକେ ଏଇଟା ବିକିଦେଲା ଭଳିଆ କହିଦେଉଛେ। ବେଣୁ ଦାସକେ ଫୋନ୍ କଲେ ଫୋନ୍ ବି ରିସିଭ୍ ନାଇଁ କରବାର୍, ଆର୍ ଫୋନ୍ ବି ନାଇଁ ଉଠାବାର୍।
ଦାଦନ ଶ୍ରମିକମାନେ ଗାଁକୁ ଫେରି ଆସିବା ପାଇଁ ଅନେକ ଚେଷ୍ଟା କରିଥିଲେ ବି ଠିକାଦାର ତାଙ୍କୁ ସେଠାରେ ବନ୍ଦୀ କରି ରଖିଥିବା ଭିଡ଼ିଓ କରି ନିଜ ପରିବାରକୁ ସେମାନେ ପଠାଇଛନ୍ତି।
ଆର୍ ଯଦି ଫୋନ୍ ଉଠୁଛେ, ହଁ ବୋଲଛେ, ପଦେ କଥା ହଉଛେ, ମୁଇଁ ଛାଡ଼ିଦେବି, ଛାଡ଼ିଦେବି ଏତ୍କି କହୁଛେ ଆଜ୍ଞା, ଆର୍ ନାଇଁ ଛାଡ଼ବାର୍ ନା ହେଲା।
ଦାସ ବିକି
ବେଣୁ ଦାସ ରଖିছে ଆଜ୍ଞା, ଆମକେ ବିକି ଦେଇଛେ କହ।
ଆମକେ ବେଣୁ ଦାସ ସେନ୍ତା ବିକି ଦେଇଛେ ଆମକେ ଏନେ କେତେ ଆରାମି ବେଣୁ ଦାସ କେ ଜୁହାର କରୁଛୁ ଆମକେ ଯେନ୍ତା ହେଲେ ବି ଏ କାରଖାନା ତି ଛୁଟି କର।
ଜୁହାର କରୁଛେ ଆଜ୍ଞା, ହାତ ଯୋଡ଼ିକିରି ତୁମକେ ଜୁହାର କରୁଛେ, ଆମକେ ଟିକେ ଦୟା କରି ଆମକେ ଛୁଟି କର ଆଜ୍ଞା, ତୁମର ଜୁହାର କରୁଛେ।
ଆମେ ଇଟ୍ ଭାଟିନେ ପୁରା ବିକି ହେଲା ଭଳିଆ ବିକି ହେଇଛୁଁ। ଆମକେ ବେଣୁ ଦାସ ଆନିକରି ବିକି ଦେଇଛେ, ଛାଡ଼ବାର୍ ନେଇ। ଆମର୍ କାମ ସରିଲା ନା, ଆଜକେ 8 ମାସ ହେଇଗଲା ନା। ମୋର୍ ଘରେ ମୋର୍ ପିଲା ଛୁଆ କାନ୍ଦୁଛେ, ମୋର୍ କନିଆ କାନ୍ଦୁଛେ, ମୋର୍ ମା ବୁଆ କାନ୍ଦୁଛେ, ସବୁ ଯାଇ ସାରିଲେ ନା, ଫେର୍ ବି ଆମକେ ନେଇ ଛାଡ଼ବାର୍ ନା ହେଲା।
ନାଇଁ ଛାଡ଼ବାର୍।
ତ ଏତ୍କି ଗୋଟେ ମୁଇଁ ଅନୁରୋଧ କରୁଛେଁ ଓଡ଼ିଶା ସରକାରକେ, ଆମକେ ଇନୁ ଯେନ୍ତା କରବି ନିଅନ୍।
ଇର ରାଜ୍ୟ ଓଡ଼ିଶାକେ ନେବା ପଡ଼ବା।
ଆର୍ ମୁଇଁ ଏତ୍କି କହିକରି ମୋର୍ ବନ୍ଦ କରୁଛେଁ ଆଜ୍ଞା। ମୁଇଁ।